Hello students, good morning. I hope you will be fine there. In the previous period, we have learned the reading activity and the word meaning of the topic mongoose, class 8 English. We have known the creature, the mongoose. In your village also, you may see the mongoose in the nearby bushes, under the rocks they live. Now we will read the text and we will understand the text. Mongoose like to hunt together. Students, you know that the mongoose live together. ନେଉଳମାନେ ଏକାଠି ବାସ କରିବା ପାଇଁ ଭଲ ପାଆନ୍ତି ଏବଂ ସେମାନେ they like to hunt together. ସେମାନେ ମଧ୍ୟ ଶିକାର କରିବାକୁ, ଏକାଠି ଶିକାର କରିବାକୁ ଭଲ ପାଆନ୍ତି। ବଟ୍ କିନ୍ତୁ they always keep a look out for dangerous hunting animals nearby. But they always, ସବୁବେଳେ, they keep a look out, ସେମାନେ ଗୋଟେ ଦୃଷ୍ଟି ରଖିଥାନ୍ତି, ଲକ୍ଷ୍ୟ ରଖିଥାନ୍ତି, ଦି ଡେଞ୍ଜରସ୍ ହଣ୍ଟିଂ ଆନିମଲ୍ସ, ଭୟଙ୍କର ଯେଉଁମାନେ ଶିକାରୀ ପ୍ରାଣୀ, ଶିକାରୀ ପଶୁ, ସେମାନଙ୍କ ପାଇଁ ଗୋଟିଏ, ତାଙ୍କ ଆଖପାଖରେ ଥିବା ପଶୁମାନଙ୍କ ପାଇଁ ସେ ଗୋଟିଏ ଦୃଷ୍ଟି ରଖିଥାନ୍ତି। ପିଲାମାନେ, ତୁମେ ଜାଣିଛ କି, କହିପାରିବ କି କେଉଁମାନେ ସବୁ ଡେଞ୍ଜରସ୍ ହଣ୍ଟିଂ ଆନିମଲ୍ସ? ମୁଁ ତୁମକୁ କେତୋଟି ଶବ୍ଦ କହିବି, ତୁମେ ସେଇଗୁଡ଼ିକ ମଧ୍ୟରୁ କେଉଁଗୁଡ଼ିକ ହଣ୍ଟିଂ ଆନିମଲ୍ କହିବ। Rabbit, lion, cow, tiger, jackal, bear, deer, horse, buffalo. ଏ ଶବ୍ଦ ଗୁଡ଼ିକ ମୁଁ କହିଲି, ତୁମ ଏମାନଙ୍କ ଭିତରୁ ଚିନ୍ତା କର ଯେ କେଉଁ ଗୁଡ଼ିକ ହଣ୍ଟିଂ ଆନିମଲ୍। ତୁମେ ଜାଣିଛ, ଟିଭିରେ ମଧ୍ୟ ଦେଖିଥିବ ଯେ ଲାୟନ୍, ଟାଇଗର, ଜ୍ୟାକେଲ, ବିୟର ଏଗୁଡ଼ିକ ହଣ୍ଟିଂ ଆନିମଲ୍, ଅର୍ଥାତ୍ ଅନ୍ୟ ପଶୁ ପକ୍ଷୀମାନଙ୍କୁ ଏମାନେ ମାରିବାକୁ ଚେଷ୍ଟା କରନ୍ତି, ମାରିକିରି ମଧ୍ୟ ତାକୁ ମାଂସ ଖାଆନ୍ତି। ତୁମେ ଜାଣିଛ, ବାଘ, ସିଂହ ଏମାନେ ସବୁ ହଣ୍ଟିଂ ଆନିମଲ୍, ଅନ୍ୟ ପଶୁମାନଙ୍କ ଶିକାର ଉପରେ ନିର୍ଭର କରନ୍ତି। ତେଣୁ the mongoose keep a lookout for the hunting animals like lion, tiger, jackal, bear, etc. They live nearby. While poking their nose into the holes, while ଯେତେବେଳେ they poke their nose into holes, ମଙ୍ଗୋଜ ମାନେ ବା ଏଇ ନେଉଳ ମାନେ ଯେତେବେଳେ କୌଣସି ଗାତ ଭିତରକୁ ତାଙ୍କର ମୁହଁକୁ, ନାକକୁ ଭର୍ତ୍ତି କରନ୍ତି, overturning rocks with their paws, ତାଙ୍କର ତୀକ୍ଷ୍ଣ ପଞ୍ଝା ଦ୍ୱାରା ତାଙ୍କର ପଥର ଗୁଡ଼ିକୁ, ଛୋଟ ଛୋଟ ପଥର ଗୁଡ଼ିକୁ ରାମ୍ପିକିରି ଫୋପାଡ଼ି ଦିଅନ୍ତି, ଓଲଟେଇ ଦିଅନ୍ତି, and scratching the ground with their sharp claws, and scratching, ରାମ୍ପି ଦିଅନ୍ତି, ରାମ୍ପି ଦିଅନ୍ତି, ସ୍କ୍ରାଚିଂ ଦି ଗ୍ରାଉଣ୍ଡ, ମାଟିକୁ ରାମ୍ପି ଦିଅନ୍ତି, ୱିଥ୍ there sharp claws, ତାଙ୍କ ଯେଉଁ ପଞ୍ଝା ଅଛି, ପୁରା ତୀକ୍ଷ୍ଣ, ବହୁତ ଧାରୁଆ ନଖ ଅଛି, ସେ ନଖ ଦ୍ୱାରା ସେମାନେ ମାଟିକୁ ରାମ୍ପୁଡ଼ି ପକାନ୍ତି। Mongoose look very amusing. ନେଉଳମାନେ ଭାରି କୌତିକିଆ, ମଜାକିଆ, ମନୋରଞ୍ଜକ ଏହି ସମୟରେ ଦେଖା ଯାଆନ୍ତି। A common sight in many parts of Africa. Africa ଦେଶର ବିଭିନ୍ନ ବହୁତ ଅଞ୍ଚଳରେ ଗୋଟିଏ ସାଧାରଣ ଦୃଶ୍ୟ ଏହା ଯେ they travel in groups, ସେମାନେ ଦଳ ଦଳ ହୋଇ ଚାଲନ୍ତି, ଦଳ ଦଳ ହୋଇ ଚାଲନ୍ତି, about 20 to look for, about 20, ପାଖାପାଖି 20ରୁ ଅଧିକ ହେଇପାରେ, 20ରୁ କମ୍ ହେଇପାରେ। ଏଇଭଳି ଦଳ ଦଳ 20ଟି ଲେଖାଏ, ଏକୁରେଟ୍ ନୁହେଁ, 20ରୁ କମ୍ ହେଇପାରେ, ବେଶୀ ହେଇପାରେ, 20 20 ଦଳ ହେଇକରି ସେମାନେ ବାହାରକୁ ବାହାରନ୍ତି। ଲୁକ୍ ଫର୍, ଖୋଜିବାକୁ, କ'ଣ ପାଇଁ? ବିଟିଲ୍ସ, ଗୋବର ପୋକ ଖାଆନ୍ତି, ମିଲିପେଡ୍ସ, ଆମେ ଯାହାକୁ ଆମ ଭାଷାରେ କହୁ ଗେମି ପୋକ, ତାକୁ ଖାଇବା ପାଇଁ, ଆଣ୍ଡ ଅଦର ସ୍ମଲ୍ କ୍ରିଏଚର୍ସ, ଏବଂ ଅନ୍ୟାନ୍ୟ ଛୋଟ ଛୋଟ ପ୍ରାଣୀମାନଙ୍କୁ ଖାଇବା ପାଇଁ ସେମାନେ ଦଳ ଦଳ ହୋଇ ବାହାରନ୍ତି। ଏବେ ପାରାଗ୍ରାଫ 2କୁ ଯିବା। They like to hunt together. In the first paragraph, ପ୍ରଥମ ପାରାଗ୍ରାଫ ଆମେ ଜାଣିଛନ୍ତି, they like to hunt together. ତମକୁ ଯଦି କ୍ୱେଶ୍ଚିନ୍ କୁହାଯାଏ, "Mongoose like to dash together?" You will answer, you will fill in the blanks, "Mongoose like to hunt together." They like to hunt together. ସେମାନେ ଏକାଠି ଶିକାର କରିବା ପାଇଁ ଭଲ ପାଆନ୍ତି। କିପିଂ ଇନ୍ ଟଚ୍, ପରସ୍ପରକୁ ସେମାନେ ସମ୍ପର୍କ ରଖିଥାନ୍ତି, whenever they go out of sight, ସେମାନେ ଯେତେବେଳେ ବାହାରକୁ ଯାଆନ୍ତି, behind the rocks or bushes, ପଥର ଖୋଳ ପାଖକୁ ବା ବୁଦା ପାଖକୁ ଯାଆନ୍ତି। ବାଇ ଟ୍ୱିଟରିଂ ଆଣ୍ଡ କଲିଂ, ଗୋଟେ ଉଚ୍ଚ ଶବ୍ଦ, ତାଙ୍କ ଭାଷାରେ ଗୋଟେ ଉଚ୍ଚ ଶବ୍ଦ କରନ୍ତି ଏବଂ ଡାକନ୍ତି। They keep touch with another mongoose. ତେଣୁ ସେମାନେ ନେଉଳମାନେ ଜଣେ ଅନ୍ୟ ଜଣଙ୍କ ସହିତ ସମ୍ପର୍କ ରଖିବା ପାଇଁ ଉଚ୍ଚ ଶବ୍ଦ କରନ୍ତି ଏବଂ ଡାକନ୍ତି। Always on the lookout for danger. ତାଙ୍କ ପାଇଁ ଗୋଟେ ଭୟ ଥାଏ, ସେମାନେ ଗୋଟେ ଭୟ ରଖନ୍ତି। Always on the lookout for danger. କ'ଣ ତାଙ୍କର ଭୟ ନା for hawks and eagles, for hawks and eagles. ବାଜ ବା ଛଞ୍ଚାଣ ପକ୍ଷୀ ବା ଇଗଲ ହେଲା ଗରୁଡ଼ ପକ୍ଷୀ। ଏଇମାନେ କ'ଣ କରନ୍ତି ନା ସେମାନଙ୍କୁ ଚଟିକି ତାଙ୍କର ଯେଉଁ ସାର୍ପ କ୍ଲାଉଜ୍ ଅଛି, ତାକୁ ଧରିକି ଉପରକୁ ଉଠେଇ ନିଅନ୍ତି। ତେଣୁ they keep a lookout for danger. ଭୟ ପାଇଁ ସେମାନେ ଗୋଟେ ଚିନ୍ତା ରଖିଥାନ୍ତି, ଦୃଷ୍ଟି ରଖିଥାନ୍ତି। They warn one another. ସେମାନେ ପରସ୍ପରକୁ, ୱାନ୍ ଆନାଦର, ଜଣେ ଜଣକୁ, ପରସ୍ପରକୁ ସେମାନେ ସୂଚନା ଦେଉଥାନ୍ତି, ସତର୍କ ଘଣ୍ଟି ଦେଉଥାନ୍ତି। ୱିଥ୍ ଏ ସ୍ପେଶିଆଲ ଆଲାର୍ମ, ଗୋଟେ ସ୍ୱତନ୍ତ୍ର ବିପଦ ସଂକେତ ସେମାନେ ଦେଉଥାନ୍ତି ଯଦି ଦେଖନ୍ତି। Call if they spot anything suspicious. If they spot anything, ଯଦି ସେମାନେ କୌଣସି ଚିହ୍ନ ପାଆନ୍ତି ସସ୍ପିସିୟସ୍ ବା ସନ୍ଦେହଜନକ କୌଣସି ହକ୍ସ, ଇଗଲ୍ସ, ଆମେ ଯେମିତି ଦେଖୁ ଯେ ଭଲଚର, କାଇଟ୍, ଇଗଲ, ଏମାନଙ୍କର ଯେଉଁ ଭୟ ଯେତେବେଳେ ଆସେ, ସେମାନେ ସବୁବେଳେ ତାଙ୍କ ସୂଚନା ଦେଇଦିଅନ୍ତି। They warn one another, ଜଣେ ଅନ୍ୟ ଜଣକୁ ତାଙ୍କର ସୂଚନା ଦେଇଦିଅନ୍ତି ଯେ there is some danger, there is some danger, କିଛି ଭୟ ଅଛି ଆଗକୁ। ତେଣୁ ସେମାନେ ପରସ୍ପରକୁ ସୂଚନା ଦିଅନ୍ତି। ପିଲାମାନେ, ତୁମେ ଜାଣିଥିବ, mongoose poke their nose into holes. ଗାତ ଭିତରକୁ ଆମେ ଏଇଠି ଦେଖିଲେ, they poke nose into their holes. କୌଣସି ଗାତ ଭିତରକୁ ସେମାନେ ତାଙ୍କ ମୁହଁକୁ ଭର୍ତ୍ତି କରନ୍ତି। କ'ଣ ପାଇଁ? To search for food. Write another names of the animals you know who poke the nose into holes. ତୁମକୁ କେତେଟି ମୁଁ ନାଁ ଦେବି, କେଉଁମାନେ ତାଙ୍କର ମୁହଁକୁ, ଗଜିଆ ମୁହଁକୁ ଗାତ ଭିତରୁ ଭର୍ତ୍ତି କରନ୍ତି। Such as the animals goat, jackal, bear, goanna, fox, bear, crocodile. ଏଠି ଦେଖ ପିଲାମାନେ, ଗୋଟ୍ ଛେଳି, ସେ ମୁହଁ ଭର୍ତ୍ତି କରିକି କୌଣସି ଗାତକୁ, ତମେ ଚିନ୍ତା କରିବ। ଜ୍ୟାକେଲ, ଫକ୍ସ, ଏ ଯେଉଁ ଆମର କୋକି ଶିଆଳ, ବିୟର ଭାଲୁ, ଗୁଆନା ଗୋଧି, ଫକ୍ସ ଶିଆଳ, ବୋର୍ ବରହା, ଦେଖିଥିବ, ଘୁଷୁରୀ ବା ବରହା ଦେଖିଥିବ, ଆଣ୍ଡ କ୍ରୋକୋଡାଇଲ୍। ଏମାନଙ୍କ ଯେଉଁ ନାଁ ଗୁଡ଼ିକ କହିଲି, କେଉଁମାନେ poke their nose into the holes. ତେଣୁ ଏଥିରୁ ତୁମେ ଚିନ୍ତା କରିବ, ବାହାର କରିବ, ଭାବ ଟିକେ ଚିନ୍ତା କର। ତୁମକୁ ଗୋଟେ ମୁଁ ୱାର୍କସିଟ୍ ଦେବି, ସେ ୱାର୍କସିଟ୍ ଦେଖିକି ତୁମେ ଉତ୍ତର ଗୁଡ଼ିକ କରିବ। ଏବଂ କିଛି ୱାର୍ଡ଼ ମିନିଂ ବର୍ତ୍ତମାନ ମୁଁ କହିଦେଲି। ପାଠ ପଢ଼ିବା ଭିତରେ ଅନେକ ଶବ୍ଦର ଅର୍ଥ ମଧ୍ୟ କହିଦେଲି ଏ ଟେକ୍ସଟର। ତେଣୁ ତୁମକୁ କିଛି ଶବ୍ଦ ଦିଆଯିବ, ସେ ଶବ୍ଦର ଅର୍ଥ ଗୁଡ଼ିକ ବ୍ରାକେଟରେ ମୁଁ ଓଡ଼ିଆରେ ଅର୍ଥ ଦେଇଛି। ସେଇ ଶବ୍ଦ ଗୁଡ଼ିକର, ଇଂରାଜୀ ଶବ୍ଦ ଗୁଡ଼ିକର ଅର୍ଥ ଗୁଡ଼ିକୁ ମ୍ୟାଚ୍ କରିକି ତା ସାଇଡ଼ରେ ଲେଖିବ। ବର୍ତ୍ତମାନ ତ ୱାର୍କସିଟ୍ 2 ତୁମକୁ ଦିଆହେଉଛି। Mongoose like to dash together, a common dash in many parts of dash. They travel in groups of about 20 to look for dash and dash and small creatures. C. Always on the lookout of danger dash and dash. They dash one another with a special dash call if they spot anything dash. ତମେ ଜାଣିଛ ପିଲେ, ଟେକ୍ସଟ ଆମେ ଯାହା ପଢ଼ିଲେ ୱାନ୍ ଆଉ ଟୁ ପାରାଗ୍ରାଫ, ତା ଭିତରୁ ଏଇ ଫିଲ୍ ଇନ୍ ବ୍ଲାଙ୍କ୍ସ ଯେଉଁ ପ୍ରଶ୍ନ ଦେଲି, ତମେ ତାକୁ କରିବ। ତାକୁ PDF ଆକାରରେ ମୁଁ ଦେବି। ଏବଂ ତାପରେ ଏଇ poke, eagles, amusing, twittering, beetles, scratch, overturning, creature, hawks, millipedes, ଏଇ ଶବ୍ଦ ଗୁଡ଼ିକ ଓଡ଼ିଆ ଅର୍ଥ ମୁଁ ଦେଇଛି ବ୍ରାକେଟରେ, ତାର ବ୍ରାକେଟରୁ ତମେ ବାହାର କରିବ। ଏବଂ ତୃତୀୟ ଗୋଟେ ପ୍ରଶ୍ନ ଦେଇଛି, Do the mongoose like to hunt together? Yes or no ତମେ ଉତ୍ତର ଦେବ। Write three names of dangerous hunting animals from the bracket. ମୁଁ ଦେଇଛି କିଛି ଶବ୍ଦ, ସେଠୁ ବାହାର କରି ତମର ହଣ୍ଟିଂ ଆନିମଲ୍ ଗୁଡ଼ିକ ଲେଖିବ। These mongoose poke their nose into holes. Write another names of the animals you know who poke their nose into holes from the bracket. ଆଲୋଚନା କରିଛି ମୁଁ, ସେଗୁଡ଼ିକ ଦେବ। Which birds are hunting animals, hunting birds? କେଉଁ ଗୁଡ଼ିକ ହଣ୍ଟିଂ ଆନିମଲ୍? ଯେମିତି ହଣ୍ଟିଂ ବାର୍ଡ଼ସ୍ ମଧ୍ୟ ଅଛନ୍ତି, ସମସ୍ତେ ହଣ୍ଟିଂ ବାର୍ଡ଼ ନୁହନ୍ତି। Write from the bracket: cuckoo, crow, vulture, parrot, sparrow, kite, duck, pigeon, peahen, eagle, falcon. ଏମିତିକା ପକ୍ଷୀମାନଙ୍କ ନାଁ ଦିଆହେଇଛି। ସେଇ ମଧ୍ୟରୁ କେଉଁ ଗୁଡ଼ିକ ହଣ୍ଟିଂ ବାର୍ଡ଼ସ୍, ତାକୁ ତୁମେ ବାହାର କରିବ। ବର୍ତ୍ତମାନ ମୁଁ ଯାଉଛି, ତୁମକୁ ଏଇ ୱାର୍କସିଟ୍ 2କୁ PDF ଆକାରରେ ଦେବି, ତୁମେ ୟାର ଉତ୍ତର ଗୁଡ଼ିକ ବାହାର କରିବ। Thank you, thank you all.